अब देख सकते हैं भाई, राजा का घर में एक दिन छोटा था, द्वार उसका छोटा था, मगर अंदर जाने के बाद पता चला कि बहुत बड़ा महल है भाई।
हाँ। ଆଉ ଗଲା ଭିଡ଼ିଓରେ ମୁଇଁ ତମକେ ମାନକେ ଦେଖେଇଥିଲି କି ପୁଆଲ ଛତି ମୁଇଁ ଖାଇଥିଲି, ରାନ୍ଧିକିରି ଖାଇଥିଲି। ତ ସେ ପୁଆଲ ଛତି କେନୁ ଆଣିଥିଲି କହ? ଆମର ଇ ପୁଆଲନୁ। ତ ଚଲ ଟିକେ ଚେକ୍ ଟିକେ କରୁ ଆଜକା ଅଛି କି ନା ଯେ ସେ ଆମର ପୁଆଲ ଛତି। Welcome back to my new vlog ଦୋସ୍ତ। ଆଜକା ଚଲ ଦେଖମା ଆମର ଘରର ହାଲ ଚାଲ ଟିକେ ଦେଖମା। କାଁଜେ ବୋଇଲେ କାଲକା ତମେ କାମ କରବାର ଲାଗି ପଲେଇଥିଲି, କେତେ କାମ ହେଲା କାଣା ହେଲା ତ ମୁଇଁ ନି ଦେଖିଥାଇ। ବାକି ଆଜକା ମୁଇଁ ଘର ଆସିଲି, ଶୁଇ ଶୁଆ କରି ଉଠଲି ନ ଏଖେନ୍। ତ ଘରର ହାଲ ଚାଲ ଟିକେ ଚଲ ଦେଖୁଁ ପ୍ଲସ୍ ଦେଖମା ଚଲ। ଭିତରର କାମ ତ ଯାହା ସରବାର ଥିଲା ସରି ବି ଗଲା। ଭିତରର କାମଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଆଉ ବାହାରଟା ବି ଇମ୍ପୋର୍ଟାଣ୍ଟ ଆଏ କହ। ବାକି ବାହାରର କାମ ଦେଖ ଚାଲିଛେ ଏଇଟା। ଇ ଜାଗାରେ ଆମର ବର୍ଷା ହେଲେ ନା ବହୁତ ପାଏନ୍ ପଡ଼୍ସି, ଭିତର ଢୁକି ଯିସି। ତ ସେଥିର୍ଲାଗି ଇ ଜାଗାକେ ଆମେ ସିଢ଼ି ବନେଇକିରି ଉପରକେ କରିଦେଇଛୁ। ଯେତ୍କି ପାଏନ୍ ପଡ଼ବା ଭିତରକେ ନେଇ ଢୁକିକିରି ବାହାରକେ ପଡ଼ବା। ଆଉ ଏନେ ଟିନା ଗୁଟେ ବି ଲାଗ୍ବା। ବାକି ସମୟ ସୁଯୋଗ ଦେଖିକିରି ଟିନାଟେ ବି ଆନି ଆସ୍ମା। ଇନେ ପ୍ଲସ୍ତର ବି ନିହା ହୁଏ, ମାନେ ଘୋଲା ନିହା ଢଲା ହୁଏ କହ। ପ୍ଲସ୍ତର ତ ହେଇଗଲା, ବାକି ଘୋଲା ଟିକେ ବି ଢାଲବାର ଅଛେ। ଏଇ ସାଇଡ଼ଟା ବି ଦେଖ କାମ ପୁରା କମ୍ପ୍ଲିଟ୍ ହେଇଯାଉଛେ, ବାକି ନିହା ହୁଏ ହେବା। ଆଉ ଏଇ ଜିନିଷଟା ବି ଇନେ ବି ମିନିମମ୍ ବି ଅଧା ଫୁଟ କାନ୍ଥି ଉଠେ ଲାଗ୍ବା ସେ ନର୍ ବାଗେର, ନହେଲେ ଏଇ ବି ପାଣି ଢୁକି ଯାଇପାରେ। ତ କାମ ପ୍ରୋସେସ୍ ଚାଲିଛେ, ଦେଖାଯାଉ। ଆଉ ଦିନେ ଦୁଇ ଦିନ ସବୁ କାମ କମ୍ପ୍ଲିଟ୍ ହେଇଯିବା ଲେଖେ ତ ଲାଗୁଛେ। ଦେଖ ଭିତରର କାମ ଟିକେ ଦେଖୁଁ। ଭିତରର କାମ ତ ହେନ୍ତେ ହିଁ ଅଲରେଡ଼ି କଲର୍ ମାରିକିରି ସବୁ ସରିଗଲା। ଦେଖ ଏଖନ ପୁରା ଚକାଚକ ହେଇଗଲା ଆଉ ସୁନ୍ଦର ବି ଦିଶଲା। ଦେଖ ଠକତା ହେ ହେଲେ କହ। ଦେଖ ପୁରା କ୍ଲିୟର। ଆଉ ଇନର୍ ନା ଯେନ୍ କଲର୍ ଦଉଛୁ, ପାଟିଗୁରାକ ବି କଲର୍ ଦେଇଦେଲେ ଆକ୍ଚୁଆଲି ଭଲ୍ ଦିଶତା ମୋର୍ ହିସାବରେ। ବାକି ତମେ ମାନେ ଥରେ କହ କି ପାଟିଗୁରାକ କଲର୍ ଦେଇଦେଲେ କେନ୍ତା ଦିଶବା। ଦେଖ ଏଇ ପାଟିଗୁରାକ ବି ବ୍ଲୁ କଲର୍ ଦେଇଦେମା। ଆଉ ଦେଖ ବାହାରଟା କେନ୍ତା ଥିଲା, ପ୍ଲସ୍ତର କରବାର ଥିଲା, ଏଇଟା ପ୍ଲସ୍ତର ବି ହେଇଗଲା। ଏଖନ ଆଉ ଟେନସନ୍ ନେବାର ନି ନା, ଏଖନ ଖାଲି ବାହାରଟା କଲର୍ ଦେବାର ଅଛେ। ଆଉ 2-3 ଦିନ ଆଗରୁ ମୁଇଁ ମୂଲା ମଞ୍ଜି ପକେଇଥିଲି, ତମକେ ମାନକେ ତ ଦେଖେଇଥିଲି ମୁଇଁ। ବାକି ଚଲ ଟିକେ ଦେଖୁଁ, ଚେକ୍ ଟିକେ କରୁ କି ଗଜା ହେଲାନ କି ନିହା ଯେ। ମତେ ତ ଯାହା ଲାଗୁଛେ ହେଇଯାଇଥିବା, ହେଇଯାଇଛେ ଦେଖ। ଆଉ ପୁରା ମସ୍ତ ବି ଆଙ୍କ୍ରିଛେ ଦେଖ, ଗୋଟେ ବି ଫେଲ୍ ନି ମାରି। ଏଖନ ଖାଲି ତାକେ ବଢ଼ଲେ ଖାଇବାର ଅଛେ, ବୁଝିଲ କି ନାଇଁ? ଦେଖ ଆଉ ଟିକେ ବଢ଼ଲେ ଭଲ୍ ଦିଶବା, ବାକି ଟିକେ ଟିକେ ବଢ଼ିଛେ ତ ସେଥିଲାଗି ଜଣା ନି ପଡ଼ବାର୍। ଫିର୍ ବି ଏତେ ଦେଖ ଦେଖେଇ ଦଉଛେ ତମକେ ଜୁମ୍ କରିକିନା, ସବୁ ମୂଲା ଆଙ୍କ୍ରି ଯାଇଛେ। ବହୁତ ଖୁସ୍ ଲାଗଲା, କାଁଜେ ବୋଲେ ଗୁଟେ ବି ଫେଲ୍ ନି ମାରି। ଆଉ ଏ ବାରଟା ଆମର ପୁରା ବହୁତ ଘାସ ଘୁସା ବଢ଼ିକିରି ବହୁତ ସାରା ମଇଲା ଥିଲା, ବାକି ସବୁ ସଫା କରାହେଇଛେ। ଆଉ କୁନ୍ଦୁରୁ କେନ୍ କେନ୍ ମାନେ ଖାଇସ ଯେ କହ। ଏଇଟା ହଉଛି ସେ ଆମର କୁନ୍ଦୁରୁ ଲହ, କେନ୍ତା ଫଏଲଛେ ଦେଖ। ଏଟା କେବେ ତୁଲିକିରି ଖାଇବାର୍ ଲାଗି ମଜା ଲାଗ୍ସି। ତ ତମର ମାନଙ୍କର ବାହାରେ ଥିବି ଯଦି ଜାଗା ଅଛି ବୋଲେ କୁନ୍ଦୁରୁ ଲହ ଖଣ୍ଡେ ଜଗେଇ ଦିଅ, ଧୁମ୍ ଫଲବା, ଧୁମ୍ ଖାଇବ ବେଟାକେ। ଆଉ ଚଲ ଯିମା ଆମର ପୁଟଲ ବାରିରେ ଟିକେ ବୁଲି କାଞ୍ଜେ ଯିମା, ସେନର ହାଲଚାଲ ଟିକେ ବି ଦେଖମା ଚଲ। ବାଇଲ ବି ଆମର ସରି ବସଲାନ, ବାକି କାମ ବି ସରିଗଲାନ କହ। ବାଇଲର ବି ଏଖେନ୍ ଏତେ ଜରୁରୀ ନି ନା। ଆଉ ଗଲା ଭିଡ଼ିଓରେ ମୁଇଁ ତମକେ ମାନକେ ଦେଖେଇଥିଲି କି ପୁଆଲ ଛତି ମୁଇଁ ଖାଇଥିଲି, ରାନ୍ଧିକିରି ଖାଇଥିଲି। ତ ସେ ପୁଆଲ ଛତି କେନୁ ଆଣିଥିଲି କହ? ଆମର ଇ ପୁଆଲନୁ। ତ ଚଲ ଟିକେ ଚେକ୍ ଟିକେ କରୁ ଆଜକା ଅଛି କି ନା ଯେ ସେ ଆମର ପୁଆଲ ଛତି। ଆଜକେ କାହୁଁ ବାହାରବା କହ? ସଲା 15 ଦିନ ହେଲାନ ତ ବର୍ଷାର ନା ନି, ତ କେନୁ ବାହାରବା? ଏଇ ଜାଗା କରେ ବାହାରସି, ବାକି ନି ନା। କାଁଜେ ବୋଲେ ବର୍ଷା ନି ନା। ଦେଖ ଏଇ ଜାଗା ନେ ଥିସି, ବାକି ନି ନା। ଏଟା ଗୋଟେ ହାଇ ବାଗେର ଲାଗୁଛେ ଯେ। ହଁ, ଏତେ ଦେଖ ବର୍ଷାର ଲାଗି ଏଟା ଶୁଖି ଯାଇଛେ। ଯଦି ହେଇଟା ବର୍ଷା ପଲେଇ ଆତା ନା ତ ମସ୍ତ ବାହାରି ଯିତା ଇନର ଛତି ବି। ଆଉ ଦେଖ ମୁଇଁ ସାରୁ ଜଗେଇଥିଲି, ଗଲା ଭିଡ଼ିଓରେ ମୁଇଁ ତମକେ ଦେଖେଇଥିଲି। ଦେଖ ସାରୁ ବି ପୁରା ବଢ଼ିଆ ସେ ବାହାରିଲା, ଗୋଟେ ବି ଫେଲ୍ ନି ମାରି। ତ ଏଇଟା ଗୋଟେ ବର୍ଷ ସାରୁ ହେଇଯିବା ଏତ୍କିଟା। ଆଉ ତ ତମେ ମାନେ ବି ସାରୁ ଖାସ କି ନି ଖାଅ, ତମକେ ମାନକେ ପସନ୍ଦ ଲାଗ୍ସି କି ନି ଲାଗେ ମତେ ସିଓର କମେଣ୍ଟରେ ଜଣାବ। ତ ଲେଟ୍ ନି କରିକିରି ଚଲ ଟିକେ ଯାଉ ଆମର ପୁଟଲ ବାହାରେ। ଆଉ ଗୋଟେ ଜିନିଷ, ମୋର ବାଇକ୍ଟା ଏଖନ ବାହାରି ଅଛେ, ଇ ବାଟେ ମୁଇଁ ଢୁକାସି, ବାକି ଆଜ କେସା ଢୁକାଏଗା, टेंशन लेने का नहीं, पीछे से घुसा देंगे बाइक को।
ଚିପ୍ସ କର୍ମା ପଛେ ଦେଖମା କେତେ ଇଏ ରହିଛି।
ଛାଡ଼ ତ ଠୁଙ୍ଗୁଡ଼।
ଟିକେ ବାଗେର ଉତରଲେ ଚଲବା ତ ଗୁଣାନି ହେତ।
କାଁ ଯାଉଛୁ କେତେ ହେବା?
ଟିକେ ବାଗେର ଦବା ଚଲବା। ଯାଉଛେଁ ରେ, ବାହାରକେ ଟିକେ ଯାଉଛେଁ ଗା। ଏଟା ତ ଲୁନା ଚାବିଟା, ଏଇଟା ବାହାର ଚାବି ପାଇଗଲି, ବାହାର ଚାବି। ତ ଚଲ ଯାଉଁ ଆମର ପୁଟଲ ବାହାର। ଆମେ କଲର୍ କେନ୍ତା ମାରସୁଁ ଦେଖ। ଗରିବ ଦୁଃଖୀ ଲୋକ ଭାଇ, ପୁଟି ଫୁଟି ତ ନି ପାରୁ, ବାକି ଯେତ୍କି ବି କଲର୍ ମାରସୁଁ ନା, ଏକ ନମ୍ବର ମାରସୁଁ ପୁରା। ଦେଖ ଆଉ କେନ୍ତା ଦିଶୁଛେ, ଖାଲି ମତେ କମେଣ୍ଟରେ ଜଣାଅ କି ଆମର କଲର୍ ତମକେ କେନ୍ତା ଲାଗୁଛେ। ମୋର୍ ହିସାବେ ତ ମତେ ବଢ଼ିଆ ଲାଗୁଛେ, ବାକି ତମକେ ମାନକେ କେସନ୍ ଲାଗତେ ମତେ ଟିକେ ଦୟାକରି କହବା। ଆଉ ଆମର୍ ବାହାରକେ ଗଲା ବେଲେ ଗୋଟେ ଘରଟେ ପଡ଼୍ସି ଦେଖ, ସେ ଘର ନେ ମୁଇଁ ଚଲ ତମକେ ଦେଖଉଛେ ସେନର୍ ଚାଷ କେନ୍ତା କରାହେଇଛେ ଏଟା। ଦେଖ, ଏଟା କାଣା କହ? This is ଝୁନଗା। ଆମର୍ ଭାଷାତେ ଆମେ ଝୁନଗା କହେସୁଁ, ବାକି ଆଉ ଗୋଟେ ଭାଷାତେ ମୁଇଁ ବଦି କହିକିରି ବି କହେସନ୍ଟା ଜାଣିଛେଁ। ବାକି ତମେ ମାନେ କାଣା କହେସଟା ମତେ ଦୟା କରିକିରି କହବ। ଆଉ ଦେଖ, ବହୁତ ବଢ଼ିଆ ବି ହେଇଗଲାନ। ଏଖେନ୍ ଖାଲି ଏଇଟା ଫୁଲ ହେବାର ଅଛେ ଆଉ ଫଲ୍ ହେବାର ଅଛେ। ଦେଖ, ପୁରା ଏରିଆଟା ଝୁନଗା ଜଗା ହେଇଛେ। ବନ୍ ଛୁଆଟା ଦିଶଲା ମାନେ ତ ତମେ ମାନେ ଜାଣିପାରୁଥିବ କି ଆମର୍ ବାହାରକେ ବି ମୁଇଁ ପହଞ୍ଚି ଗଲିନ। ଦେଖ, ଆମର୍ ଛୋଟିଆ ବନ୍ଧ କେତେ ବଢ଼ିଆ ଦିଉଛେ, କେତେ ସୁନ୍ଦର ଦିଉଛେ। ଆଇନର ମୌସମ ଦେଖ କେତେ ମସ୍ତ ହେଇଛେ। ଏଟା ଗାଏ ବଲଦ ଚରଉଥିଲେ, ଟାଇମ୍ ହେଇଗଲା, ଆନି ବି ଆସିଲେ, ଏଖେନ୍ ଘରେ ବାନ୍ଧବାର ଅଛେ। ତ ସେଥିର୍ଲାଗି ଦେଖ କେତେ ଗାଏ ବଲଦ ଚରଉଛନ୍। ତମର ଆଡ଼େ ଗାଏ ବଲଦ ଚରାଲେନ କି ନିହା, ମତେ ଦୟା କରିକିରି ଟିକେ କହ। ଆଉ ଆମର୍ ବାଏର୍ ଆଗଲି ଆମର୍ ସୁନାର ଗେଟ୍ ଦେଖ, ତାଲା ଦିଆ ହେଇଛେ। ତାଲା ପହଲା ଖୋଲୁଁ, ତାରପରେ ଭିତରକେ ଯିମା। ବୁଆ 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 ବୁଆ, ଘାସ ଦେଖ କେନ୍ତା ବଢ଼ିଛେ ଦେଖ। ଏନେ ସଲା ଏଖାନି ତାକେ ଜୁତି ଦେବାର କଥା, ଆଉ ଜୁତି ଦେଇକିରି ନା ଏନେ ପୁରା ସଫା କରିଦେବାର କଥା। ସଫା କରିକିରି ଏନେ ବି ବହୁତ ସାରା ଚାଷ ହେଇପାରବା। ଏନେ ଝୁନଗା ଲାଗିପାରବା, କାକେର ଲାଗିପାରବା, ମାଖନ ଲାଗିପାରବା, ଲାଉ ବି ଲାଗିପାରବା। ବାକି କରେଙ୍ଗା, ସବ କୁଛ କରେଙ୍ଗା ଜୁତଲା ପରେ। ଆଉ ଚଲ ପହଲା ଦେଖ ଆମର ପୁଟଲ ବାଟ ଟିକେ। ପୁଟଲ ପୁଟଲା ଫଇଲ ଛେ କି ନି ଫୁଲି ନେ, ପୁଟଲ ପୁଟଲା ଫଇଲ ଛେ କି ନି ଫଲି, ନହେଲେ ଯୁଡ଼େ କେତେ ଟୁଲମା। କାଲକେ ତ ହେନ୍ତେ ହିଁ କାମ କରିକି ଯିବାର ଅଛେ। ତ ସେନେ ଭାଜମା ଖାଏମା, ବୁଝଲ କି ନାଇଁ? ଦେଖ, ଏନେ ଦୁଇଟା ପୁଟଲ ପାଚି ବି ଯାଇଛେ। କାଁଜେ ବୋଲେ ଟୁଲି ନି ହେଲା, ମାନେ ଟୁଲି ନି ପାରଲି କହ। ଟୁଲି ପକେଇଥିଲେ ଆରାମସେ ନି ପାଚିଥିତା, ସେଟା ବି ବର୍ବାଦ ନି ହେଇଥିତା। ବାକି ଦେଖ କେତେ ଫଲ ହେଇଛେ ଦେଖ। ଇତାର ବି ସେବା ଚାଲିଛେ, ବୁଝଲ କି ନି? ଦେଖ କେତେ ଘାସ ଥିଲା, ଗଲା ଭିଡ଼ିଓରେ ମୁଇଁ ତମକେ ଦେଖେଇଥିଲି ଏଇ ଜାଗାରେ କେତେ ଘାସ ଥିଲା। ତ ଘାସ ବି ବଛା ହେଇଛେ ବାକି 2-3 ଦିନ ଆଗରୁ, ଫିର୍ ବି ଦେଖ କେତେ ଘାସ ବାହାରି ଯାଇଛେ। ଦେଖ, ଇଦିରା ସବୁ ସଫା ଅଛି, ଘାସ ବାଛି ବୁଛା କରି ପୁରା କ୍ଲିୟର। ବାକି ଇଦିରା କେତେ ଘାସ ଅଛି, ଏଇନା ଖାଲି ଜୁତାବାର କଥା ଟିକେ, ବାକି ଜୁତେଇ ଦେମା ଏଇନା ବି। ଯାହିଁ ଦେଖବ ପୁଟଲ ଦେଖ, କେଡ଼େ କେଡ଼େ ପୁଟଲ ଫଳିଛେ ଆମର ଦେଖ। କାଁଜେ ବୋଲେ ମେହନତ ତ ହେତ୍କି କରାହେଇଛେ ନା, ହେତ୍କି ସେବା ବି କରାହେଇଛେ। ଦେଖ, ଯାହିଁ ଦେଖବ ପୁଟଲ। କାଲ ସକାଳ ବି ତାକେ ଟୁଲେ ଗାହାମ। ଦେଖ ପୁଟଲ ଦେଖ, ପୁରା ସବୁଆଡ଼େ ଭରିଛେ, କେନ୍ସି ଲହନେ ଆଉ ନି ଛାଡ଼ି ପୁଟଲ। ଦେଖ, ଛୋଟ ନୁ ଧରିକିରି ବଡ଼ ଯାକର। ଆଉ ଇନେ ଆମ୍ ଥିଲା, ସରିଗଲା ପାଚି ପୁଚା କେନା। ଦେଖ, ଗୁଠେ ବି ଆମ୍ ନିନ, ସରିଗଲା। ବାକି ଫିର୍ ବି ଗୁଟେ ଅଛେ ଟୁରଚୁଟେ, ରହ ତମକେ ଦେଖଉଛେଁ। ଦେଖ, ଏ ଦେ, ପୁରା ଟୁରଚୁଟେ ଅଛେ ଆମ୍, ମାତ୍ର ଗୁଟେ ବଞ୍ଚିଛେ। ଏଡ଼େ ବଡ଼ ଗଛ ଥି ମାତ୍ର ଗୁଟେ ନୂଆ ଆମ୍ ବଞ୍ଚିଛେ। ବାକି ଚଲତା ହେ, ସବକରେ ତ ଗୋଟେ ଗୋଟେ ସମୟ ଥିସି ଭାଇ। ଦିନେ ଜନମବ ମାନେ ତ ଦିନେ ନା ଦିନେ ମରବ ନ, ଯେନ୍ତା ହେଲେ ବି। ଆଉ ଗୋଟେ କଥା, ଆମର୍ ଦୁନିଆ ଥି ସବକରେ ଲାଗି ଗୋଟେ ଗୋଟେ ସମୟ ଆଇସି, ପ୍ଲସ୍ ସମୟ ବି ଯିସି। ଆଜ୍ ଜନ୍ମିଛୁଁ ମାନେ କାଲ୍ ତ ମର୍ମା ଯେନ୍ତା ହେଲେ ବି। ତ ସେଥିର୍ ଲାଗି କାହାରି ନୁକସାନ ନି କରିକିରି ନିଜର କାମ ନିଜେ କରବାର୍ ଅଛେ। ଆଉ ହମର ଆଡ଼ର ଲୋକ୍ କାଣା କରୁଛନ୍ କହ? ହମର ଆଡ଼ର ଲୋକ୍ ନି, ପ୍ରାୟ ଲୋକ୍ ଯାହାର କାମ ଧନ୍ଦା ନିନ ବାହାରେ ବସି ଯାଉଛନ୍, ଇତାର କଥା ଲାଗଲେ ସେ ତାର କଥା ଲାଗଲେ, କିଏ କାଣା କରି ପକାଲା, କିଏ କାଣା ନି କରି ପକାଲା, ସେଗୁଡ଼ାକ ଚର୍ଚ୍ଚା କର୍ମେ। ଝଗଡ଼ା ଝାଟି ମାର ପିଟ ଏସବୁରେ କିଛି ନି ନା। ତ ଛାଡ଼ ସେ ସବୁ, ଯାହା ବି ହଉ, ଦୁନିଆଟା ତ ଏଇଟା ଲାଗି ରହିଛେ, ସୁଖ ଦୁଃଖ ନାମ ବଦନାମ। ବାକି ନିଜର କାମ ନିଜେ କରବାର ଅଛେ। ଚଲ ଟିକେ ଦେଖୁଁ ପହେଲା ଆମର୍ ଖେତ ଦି ଟିକେ ଏଖେନ୍ ଦେଖମା। ଦେଖ ଆମର୍ ଖେତ ଦେଖ, ଏଡ଼େ ବଡ଼ ଅଛେ। ଇ ପୁରା ଇ ଦୁଇଟା ଖେତ ମିଶିକିରି ଆମର୍ ଗୋଟେ ଖେତ ହେ। ବାକି ଯେତ୍କି ପହ୍ଲା ଅଛେ ନା, ହେତ୍କି ପହ୍ଲାଟା ପୁରବା କି ନି ପୁରେ ଯେ ତ ଡାଉଟ୍ ଲାଗଲାନ, ବାକି ମୋର୍ ହିସାବରେ ପୁରି ଯାଇପାରେ। ଆଉ ତମେ ମାନେ କହ ପୁରବା କି ନି ପୁରେଟା। ଦେଖ, ଗଲା ଭିଡ଼ିଓରେ ମୁଇଁ ଦେଖେଇଥିଲି କେତେ ଛୋଟେ ଛୋଟେ ଧାନ ଥିଲା, ବାକି କେତେ ବଢ଼ି ଯାଇଛେ ଦେଖ। ଏଇଟା ଜଗାମା, ଯେନ୍ତା ହେଲେ ବି କାଲ ପରଦିନ ଜଗାମା ଏଇଟା। ଆଉ ଦେଖ, ଆମର୍ ଖେତେ ପୁରା ପାଏନ୍ ଅଛେ, ଡରବାର୍ ନି ନା, ଆରାମସେ କାଦ ହେବା, ମସ୍ତ କାଦ ହେବା। ତ କାଲ ପରଦିନ ଯେନ୍ତା ହେଲେ ବି ଧାନକେ ଜଗାମା। ଆଉ ଦେଖ, ଆଜକା ଏନର ଅଧା ଧାନ ଘିଚି ଦେଇଛନ୍। ଘିଚବା ଟାଇମ୍ ତ ମୁଇଁ ନି ଥାଇ, ନହେଲେ କେନ୍ତା ଘିଚୁଥିଲେ ଏଟା ମୁଇଁ ତମକେ ଦେଖେଇଥିତି, ଆଉ କେତେ ଲୋକ ଥିଲେ ଏଟା, ଆଉ କେତେ ଲୋକ ଘିଚୁଥିଲେ ଏଟା ମୁଇଁ ତମକେ ଦେଖେଇଥିତି। ଦେଖ, ଘିଚିକିରି ପୁଆଲଥି ବନ୍ଧା ହେଇସି, ପୁଆଲଥି ବାନ୍ଧିକିରି ଫେର୍ ଯେନ୍ ଘିଚଲା ଧାନକେ ବାନ୍ଧିକିରି ଧୁଆ ଯିସି। ଦେଖ, ଘିଚିକିରି ଗଦା ହେଇଛେ। ଏଟା ଆମେ କାଲକା ନହେଲେ ପରଦିନକା ଆମେ ଏଇ କ୍ଷେତଟା ପୁରା ଯେନ୍ତା ହେଲେ ବି ଜଗାମୁ। ଆଉ ବର୍ଷାର ତରେ ବୁଆ ନାମ ନିଶାନ ନି କରବାର୍, ବର୍ଷାଟା ବି ଟିକେ ପଲେଇ ତାହେଲେ ଭଲ୍ ହେତା। ବାକି ଆମର କ୍ଷେତେ ଯେତ୍କି ବି ପାଏନ୍ ଅଛି ନା, ଏତ୍କିଟା ମସ୍ତ ପୁରା ସଫିସିଏଣ୍ଟ, ମସ୍ତ କାଦ ହେବା, ପୁରା ବଢ଼ିଆ ସେ କାଦ ହେବା। ଦେଖ, ଏଇଟା ଆଉ ଟିକେ ବଞ୍ଚିଛେ, ଏଇଟା କାଲି ବେଲେ ଘିଚମେ, ହେନୁ ଆଉ ବେଲେ ଏଟା ଜଗାମେ ଲେଖା ଲାଗୁଛେ। ଆରାମସେ ପୁରି ଯିବା ପଲ୍ହା, ଯେତ୍କି ପଲ୍ହା ଅଛି ତ ଅଗଲି ବି ଯାଇପାରେ। ଆଉ ଭାଇମାନେ, ତମେ ତମର ଆଡ଼େ ରୂପା ଡୁଭା କଲନ କି ନିହା, ମୋତେ ସିଓର କମେଣ୍ଟରେ ଟିକେ ଜଣାଅ। କାଁଜେ ବୋଇଲେ ଆମେ ତ ଏଇଟା ପରଦିନ ପହଲା ଜଗାମୁ, ପରଦିନ ନହେଲେ କାଲକା ଆମେ ଷ୍ଟାର୍ଟ କରମୁ କହ। ଷ୍ଟାର୍ଟ ନି, ଆମର ଗୋଟେ ହିଁ କ୍ଷେତ ଥିଲା ରୂପା କରବାର୍ ଲାଗି, ଜଗାବାର୍ ଲାଗି, ତ ଆମର ଏଇ ଗୋଟେ କ୍ଷେତଟା କାଲକେ ଯେନ୍ତା ହେଲେ ବି ଜଗେଇକିରି କମ୍ପ୍ଲିଟ୍ କରମୁ। ବାକି ଆମେ ଯାହା ଅଛି ନା ସବୁ କ୍ଷେତ ବୁନି ଦେଇଛୁଁ, ଖାଲି ଏଇ ଗୋଟେ କ୍ଷେତ ଖାଲି ଆମେ ଛାଡ଼ିଛୁଁ ଜଗାବାର୍ ଲାଗି। କାଁଜେ ବୋଇଲେ ବର୍ଷାର ଠିକ୍ ଠିକଣା ନି ନା, ବୁଝିଲ କି ନି? କ୍ଷେତ ନୁ ଆବାର୍ କେ ମୋର ଅଧା କାମ କମ୍ପ୍ଲିଟ୍ ହେଇଗଲାନ ଦେଖ। ଆଉ ବହୁତ ସୁନ୍ଦର ହିସାବ ଥି ହଉଛେ, ବହୁତ ବଢ଼ିଆ ହିସାବ ଥି ହଉଛେ। ଆଉ ବିବେକ ବଡ଼ୁ ତ ବହୁତ ଦିନ ଦେଖାଦେଲେ ନା ବିବେକ?
हाँ। अब देख सकते हैं भाई, राजा का घर में एक दिन छोटा था, द्वार उसका छोटा था, मगर अंदर जाने के बाद पता चला कि बहुत बड़ा महल है भाई।
हाँ।
राजाओं का राजा तो घर तो ऐसे ही होता है ना। आप देख सकते हैं पिंकू भाई का घर कैसा है, अंदर घुसने के बाद में पता चलेगा आपको।
ଆଉ ଭାଇମାନେ, ତମକେ ମାନକେ ଯଦି ମୋର ଭିଡ଼ିଓ ଭଲ ଲାଗୁଛେ, ପସନ୍ଦ ଲାଗୁଛେ ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ମୋତେ ଯେତ୍କି ବି ପ୍ୟାର ଦଉଛ, ସପୋର୍ଟ ଦଉଛ, ହେତ୍କି ପ୍ୟାର ସପୋର୍ଟ ସବୁବେଲେ ବନି ରହୁ। ଆଉ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ମୋର ନେକ୍ସଟ ବ୍ଲଗ୍ରେ। Bye bye, love you all.